अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମୋତେ କ୍ଷମା କରନ୍ତୁ ମଉସା। ଆପଣ କହିଲେ ଭବିଷ୍ୟତ ପାଇଁ ସନ୍ଧ୍ୟାଙ୍କ ବାହାଘର ଜରୁରୀ। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, ବାହାଘର ପରେ ତାଙ୍କ ଭବିଷ୍ୟତ କ'ଣ? ସିଏ ଏଯାଏଁ ଗ୍ରାଜୁଏଟ୍ ବି ହେଇନାହାନ୍ତି। ସାରା ଜୀବନ ଅନ୍ୟ କାହା ଉପରେ ନିର୍ଭର ହେଇକି ଚଳିବେ। ଆଟଲିଷ୍ଟ ତାଙ୍କ ପାଖରେ ବେସିକ୍ ସାର୍ଟିଫିକେଟ୍ ତ ଥାଉ।
ଏ ଝିଅ, ତୋ ଭାଷଣ ସେତିକି ଥାଉ। ଏଇଟା ତୋ ପିଲା ତ ନୁହଁ। ତୋ ମାଉସୀକୁ ଦେଖୁନୁ, ସେ କ'ଣ ଡାକ୍ତର ନା ଇଞ୍ଜିନିୟର? ସେ କ'ଣ ଖୁସିରେ ନାହିଁ? ତା ବାପ ଠିକ୍ ନିଷ୍ପତ୍ତି ନେଇଛି।
କ୍ଷମା କରିବେ ଭାଇ, ପରିବାର ବାବଦରେ ମତ ରଖିବା ପାଇଁ ମୁଁ କେହି ନୁହେଁ। ହେଲେ ଭୁଲ କରିବା ଜଣେ, ସଜା ଭୋଗିବା ଆଉ ଜଣେ।
ରୁକ୍ମିଣୀ, ସେମିତି ଦେଖିଲେ ସନ୍ଧ୍ୟା ରାଗିଣୀ ଦି ଜଣଙ୍କର ଦୋଷ ଅଛି। ତମେ ସବୁବେଳେ ଏକା ରାଗିଣୀକୁ ଦୋଷ ଦିଅନି।
ତାହେଲେ ତ ରାଗିଣୀକୁ ବି ଶାସ୍ତି ମିଳିବା ଦରକାର ନା? ତାକୁ ଗୋଟେ ରାତି ରୁମ୍ରେ ବନ୍ଦ କରିକି ରଖିଦେଲେ, ଆଉ ସନ୍ଧ୍ୟା ଜୀବନରେ ଏତେ ବଡ଼ ନିଷ୍ପତ୍ତି, ଏଇଟା କ'ଣ ସମାନ ହେଲା? ଗୋଟିଏ ଭୁଲ ପାଇଁ ଯଦି ସନ୍ଧ୍ୟାର ଜୀବନ ବଦଳୁଛି, ତାହେଲେ ରାଗିଣୀର ବି ବଦଳିବା ଦରକାର। ଯଦି ବାହାଘର ହଉଛି ତାହେଲେ ଦି ଜଣଙ୍କର ହଉ।
ରୁକ୍ମଣୀ, ତୁ ମୋତେ କହିବୁ ଯେ ମୁଁ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର?
ତୋ ନିଷ୍ପତ୍ତି ଉପରେ ଆମ ସମସ୍ତଙ୍କର ଭରସା ଅଛି। ଏଇ ଫଟୋ କଥା ବ୍ୟାପିବା ଆଗରୁ ତା ବାହାଘର ଠିକ୍ ହେଇଯିବା ଉଚିତ। ହେଲେ ସେମିତି ପ୍ରସ୍ତାବ କୋଉଠି?
ଆମେ ଯେଉଁଦିନ ସ୍କୁଲ ଫଙ୍କସନ୍ ଯାଇଥିଲୁ, ସେଦିନ ତାଙ୍କ ସ୍କୁଲର ହେଡ଼ମାଷ୍ଟର ମୋତେ କହୁଥିଲେ ଯେ ଗୋଟେ ତାଙ୍କ ପାଖରେ ଭଲ ପ୍ରସ୍ତାବ ଅଛି। ମୁଁ ବି ତାଙ୍କ ସହିତ କଥା ହେଇକି ଆସିଛି। ସେଇ ଏବେ କେବେ ଗୋଟେ ସେ ପିଲାକୁ ପଠେଇବେ ଆମ ସନ୍ଧ୍ୟାକୁ ଦେଖିବା ପାଇଁ।
ସନ୍ଧ୍ୟା।
ନାଇଁ, ତା ପଛରେ କେହି ବି ଯିବା ଦରକାର ନାହିଁ। ତା ସହିତ କେହି ବି କଥା ହେବେନି। ତା ଆଖିରେ ମୁଁ ଲୁହ ଦେଇଛି, ମୁଁ ହିଁ ତାକୁ ବୁଝେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।